ତ ଏଇଟା ହେଉଛି ମରଣର ରାସ୍ତା। କାହିଁକି ମରଣ ରାସ୍ତା କହୁଛି ଆପଣଙ୍କୁ, ମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ ଆକୁ ମରଣ ରାସ୍ତା ବୋଲି କାହିଁକି କହୁଛି। ଦେଖିବା। ଓହୋ ଭାଇ, ପାଣି ବହୁତ ଥଣ୍ଡା। ମୁଁ ଏ ଭିଡ଼ିଓ ବନେଇବା ଚକ୍କରରେ ମୁଁ ଆଗକୁ ଆଗକୁ ପଳେଇ ଆଇଲି। ଇଏ ବି ମୋ ପଛ ପଛ ପଳେଇ ଆଇଛି। ବ୍ୟାଗ୍ ଫ୍ୟାଗ୍ ସେଇଠି ଥୁଆ ହେଇଛି। ଆମେ ତ ପଳେଇ ଯାଇଥିଲୁ ବହୁତ ଆଗକୁ। ଦେଖେ ବ୍ୟାଗ୍ ଫ୍ୟାଗ୍ ଅଛି କି ନାହିଁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଯେ ଲୋକେସନଟା ଆପଣ ଦେଖୁଥିବେ, ଆଜି ମାନେ ଗୋଟେ ଅନଏକ୍ସପ୍ଲୋର୍ଡ ଲୋକେସନକୁ ଆସିଛି। ମାନେ ସୁନ୍ଦରଗଡ଼ ଜିଲ୍ଲାରେ ଏଇଟା ଅଛି, କୁଇଡ଼ା ଅଞ୍ଚଳରେ। ପୁରା ଅନଏକ୍ସପ୍ଲୋର୍ଡ ଲୋକେସନ୍। ଆଜି ପୁରା ଏ ଲୋକେସନକୁ ଏକ୍ସପ୍ଲୋର କରିବା। ବଡ଼ବିଲ, କେନ୍ଦୁଝର, ମାନେ ଆଉ କୁଇଡ଼ା, କାଲଟା, ଏଇସବୁ ନାଁ ଶୁଣିଲେ ଆପଣଙ୍କୁ ଲାଗୁଥିବ କ'ଣ ମାଇନ୍ସ ଏରିଆ। ଠିକ୍ ଆପଣ ଭାବିଛନ୍ତି, ଏପଟେ ପୁରା ମାଇନ୍ସ ଏରିଆ। ଆପଣଙ୍କୁ କହିବାକୁ ଯିବି, କେନ୍ଦୁଝର ଏରିଆରେ ପୁରା 133ଟି ମାଇନ୍ସ ଏବେ ମାନେ ଖଣି ଅଛି, ଆଉ ସୁନ୍ଦରଗଡ଼ରେ 33ଟି ଅଛି। ମାନେ ସବୁଆଡ଼େ ବହୁତ ମାନେ ଏଠି ଆଇରନ୍ ଏକ୍ସପୋର୍ଟ ହୁଏ। କିନ୍ତୁ ଆପଣ ଜାଣିଥିବେ, ଏବେ ଯେଉଁ ଠିଆ ହେଇଛି ସେଇଟା ହେଉଛି 520 ନମ୍ବର ଜାତୀୟ ରାଜପଥ। ଏଇଟା ଆପଣଙ୍କର କେନ୍ଦୁଝରରୁ ସୁନ୍ଦରଗଡ଼କୁ କନେକ୍ଟ କରିଛି। ଏଇଟା 520 ନମ୍ବର ଜାତୀୟ ରାଜପଥ ନୁହଁ ତ, ଏଇଟା ହେଉଛି ମରଣର ରାସ୍ତା। କାହିଁକି ମରଣ ରାସ୍ତା କହୁଛି ଆପଣଙ୍କୁ, ମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ ଆକୁ ମରଣ ରାସ୍ତା ବୋଲି କାହିଁକି କହୁଛି।
ଲୁହାପଥର ସହର କେନ୍ଦୁଝର ସୁନ୍ଦରଗଡ଼। ଇଏ ହେଉଛି ତାର ମୁଖ୍ୟ ରାସ୍ତା। ଦେଖନ୍ତୁ ଥରେ ଏ ରାସ୍ତାକୁ। ରାସ୍ତାରେ ପୁରା ଚଦର ଭଳି ଢାଙ୍କି ହେଇ ରହିଛି ଡଷ୍ଟ। ଗୋଟେ ଗାଡ଼ି ଗଲେ କୋଉ ଭଳି ଧୂଳି ଉଡୁଛି, ଆପଣ ଟିକେ ଦେଖନ୍ତୁ। ଡିଭାଇଡରକୁ ବି ଦେଖନ୍ତୁ ଭଲସେ ଆପଣ, ମାନେ କେତେ ଖାଲ ଢିପ, ଆଉ ଡିଭାଇଡର ବି ପୁରା ସମାନ ହେଇସାରିଲାଣି। ଆଉ ଏଇଟା ଶୀତ ଦିନେ ମୁଁ ମାନେ ଏଇଟା ଦେଖୁଛି ଆପଣଙ୍କୁ। ଥରେ ଚିନ୍ତା କରନ୍ତୁ, ବର୍ଷା ଦିନେ ଏ ରାସ୍ତାର ଅବସ୍ଥା କେମିତି ହଉଥିବ। ଥରେ ଦେଖନ୍ତୁ, ନଜର ପକାନ୍ତୁ ଏ ରାସ୍ତା। ମଝିରେ ପୁରା ଖାଲ ଦେଖନ୍ତୁ। ଇଏ ହେଉଛି ମୁଖ୍ୟ ରାସ୍ତା NH 520। ଆଉ ଏଠି ଡ୍ରାଇଭର ମାନଙ୍କ ପୁରା ବେପରୁଆ ଗାଡ଼ି ଚଳା। ମାନେ ଆପଣ ଦେଖିବେ, ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖାଉଛି, ଦେଖନ୍ତୁ ଭଲସେ କେତେ ମୋଟାରେ ଡଷ୍ଟ। ଆଉ ଏ ଗାଡ଼ି ଟିକେ ଦେଖନ୍ତୁ, କଭର ବି ଭଲସେ ହେଇନି, ବାଟ ଯାକ ପଡ଼ି ପଡ଼ି କୋଇଲା ଯାଉଛି ଦେଖନ୍ତୁ। ତ ଏଠି ସାଧାରଣ ଜନତା ମାନେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ତ ବଡ଼ ଗାଡ଼ି ଚାଲୁଛି। ଦେଖନ୍ତୁ, ପୁରା ଡିଭାଇଡରକୁ ଏପଟୁ ସେପଟ ପାର କରି ନେଇଯାଉଛି। ନିୟମ ଏଠି ଗାଡ଼ି ବାଲାଙ୍କ ପାଇଁ କିଛି ନାହିଁ। ବଡ଼ ଗାଡ଼ି ବାଲା ଜୀବନର ମୂଲ୍ୟ ଏଠି କିଛି ନାହିଁ। ଥରେ ଦେଖନ୍ତୁ କୋଉ ଭଳି ଆକ୍ସିଡେଣ୍ଟ ଏଠି ହଉଛି। ତ ଗାଡ଼ି ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚଲାଉଛନ୍ତି, ଯାହା ବି କିଛି ନିୟମ ଭାଙ୍ଗୁଛନ୍ତି। ତ ଏସବୁ ଜଗିବ କିଏ? ନା ଏଠି ସ୍ପିଡ ସେଫ୍ଟି କ୍ୟାମେରା ଅଛି, ନା NHAI ତରଫରୁ ଏଠି କିଛି ଅଛି। ୟାଙ୍କୁ ଜଗିବାକୁ କେହି ନାହାନ୍ତି। ମନ ଇଚ୍ଛା ଏମାନେ ଗାଡ଼ି ଚଲାଉଛନ୍ତି। ଧୂଳି, ଡଷ୍ଟ, ରାସ୍ତାର ଅବସ୍ଥା ସବୁ କିଛି ଦେଖନ୍ତୁ ଆପଣଙ୍କ ସାମ୍ନାରେ।
ଆପଣଙ୍କୁ ମାନେ ଏଇଟା ହେଉଛି କେନ୍ଦୁଝରରୁ ପୁରା ସୁନ୍ଦରଗଡ଼ କନେକ୍ଟ କରିବା ମୁଖ୍ୟ ରାସ୍ତା। ଏଇ ରାସ୍ତାର କଳା ସତ୍ୟ ହେଲା, ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ ନା ରାସ୍ତା ବି ଠିକ୍ ନାହିଁ। ତ କୋଟି କୋଟି ଟଙ୍କା ଆମର ମାନେ ଫାଇନ୍ ଆଦାୟ ହେଉଛି, ରୋଡ଼ ଟ୍ୟାକ୍ସ ସବୁ କିଛି ଦିଆହେଉଛି, ତାପରେ ବି ରାସ୍ତାର ମାନେ ଉନ୍ନତି କ'ଣ ପାଇଁ ହେଇପାରୁନି? ମାନେ NHAI ଏଠି ଲୋକଙ୍କ ମାନେ ଜୀବନ ସହ ଖେଳୁଛି କହିବାକୁ ଗଲେ ଗୋଟେ ପ୍ରକାର। ତ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ମାନେ NH 520 ଗୋଟେ ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ହେଇସାରିଲାଣି। ମାନେ 2023-24 ଭିତରେ ଏଠି ମାନେ ଆକ୍ସିଡେଣ୍ଟ ମାନେ ହେଇଛି, 902ଟା ଆକ୍ସିଡେଣ୍ଟ ହେଇଛି। 902 ଆକ୍ସିଡେଣ୍ଟ ଭିତରୁ 521 ଜଣଙ୍କର ମୃତ୍ୟୁ ଏଠି ଘଟିଛି, ଆଉ ମାନେ 702 ଜଣ ଏଠି ଏଞ୍ଜର୍ଡ ହେଇକି ଅଛନ୍ତି। ତ ମାନେ ଗୁରୁତର ଏଞ୍ଜର୍ଡ ହେଇକି ଅଛନ୍ତି। ତ ଏଇସବୁ ଜିନିଷରୁ ଜଣାପଡ଼ୁଛି ଯେ NHAI କ'ଣ କରୁଛି। ତାର ତ କର୍ତ୍ତବ୍ୟ ମାନେ ଲୋକମାନେ ଏଇ ରାସ୍ତାଟାକୁ ଠିକ୍ କରି ରଖିବା ପାଇଁ। NHAI ଏଠି ଶୋଇପଡ଼ିଛି, କାହିଁକିନା ଲୋକଙ୍କ ଜୀବନ ସହିତ ଏଠି ଖେଳାଯାଉଛି। ମାନେ ରାସ୍ତା ଏତେ ଏତେ ଟଙ୍କାର ଏଠି ମାନେ ବ୍ୟବସାୟ ହେଉଛି। ତ ଚାଲନ୍ତୁ, ସେ ତ ଛାଡ଼, ଯେ ଆପଣ ମୋତେ ଦେଖୁଥିବେ ପୁରା ମାନେ ଧୂଳି କଳା ଡଷ୍ଟରେ ପୁରା ଭରି ଯାଇଛି ଏ ରାସ୍ତାରେ ଆସିବା ପାଇଁ। ଯଦି ବି ଆପଣ ଏ ରାସ୍ତାକୁ ଆସୁଛନ୍ତି, ପୁରା ମାସ୍କ ଫାସ୍କ ପିନ୍ଧି କଭର ହେଇ ଆସନ୍ତୁ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା। ଯାଇଛୁ ମିରିଖୋଜ ଜଳପ୍ରପାତ। ଏଇଟା କୁଇଡ଼ାର ଆମର ମାନେ କାଲଟା ଘାଟିରୁ ଗଡ଼ିଗଲା ବେଳକୁ ଏ ଲୋକେସନଟା ପଡ଼ିବ। ବହୁତ ସୁନ୍ଦର ଲୋକେସନଟା। ତ ଚାରିପଟେ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ କେମିତି ସୁନ୍ଦର, କେତେ ସୁନ୍ଦର ହେଇଛି। ଆଜି ପୁରା ଏ ଲୋକେସନଟାକୁ ଏକ୍ସପ୍ଲୋର କରିବା। ତ ମୋ ସାଙ୍ଗରେ ଦୀପକ ଅଛି, ମୋର ସାନ ଭାଇଟା, ଆଉ ତାର ମୋର ଆସିଥିଲୁ ଦୁଇ ଜଣ ଯାକ। ଦୀପକ, ଗାଡ଼ି ନେଇକି ଆସ। ଚାଲନ୍ତୁ ଦେଖିବା ଆଜି କେତେ ସୁନ୍ଦର ଲାଗୁଛି ଏଇଟା। ଏ ଭାଇ, ତ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଲୋକେସନଟା ହେଇଛି। ଗଛ ଗୁଡ଼ାକ ଆପଣ ଆଖି ପାଇବେନି ଗଛ। ଦୀପକ, ଜାଗାଟା କେମିତି ଲାଗୁଛି? ଓ ଭାଇ, ମାନେ ଇଚ୍ଛା ହଉଛି ଏଇଠି ପୁରା ରହିଯିବାକୁ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଲୋକେସନଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଓଫ, ପୁରା ଶାନ୍ତି ଲାଗୁଛି ଏଇଠି ବସିବାକୁ। ଏଇଠି ବସିକି ଲୋକେସନଟା ଏମିତି ଦେଖିବାକୁ, ମାନେ ଯେତେ ଆପଣଙ୍କ ଷ୍ଟ୍ରେସ୍ ଥାଉ, ଯାହା ଥାଉ, ସବୁ କିଛି ଭୁଲିଯିବେ। ଏଇଠୁ ବସିକି ସେପଟୁ ଦେଖନ୍ତୁ, କ୍ୟାମେରା ସେଇପଟୁ ଦେଖାଅ, କେତେ ସୁନ୍ଦର ଲାଗୁଛି ସେ ଲୋକେସନଟା। ମାନେ ଏମିତି ବି ଜାଗା ଅଛି ଓଡ଼ିଶାରେ ବହୁତ, ମାନେ ମସ୍ତ ମସ୍ତ ଜାଗା ଅଛି। ଆପଣ ସିନା ଭାବୁଛନ୍ତି ଏପଟେ ଧୂଳି, ଡଷ୍ଟ, ଆଇରନ୍ ମାନେ ମାଇନ୍ସ, କିନ୍ତୁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର। ଆପଣ ଆସନ୍ତୁ ଏଇଭଳି ଜାଗାକୁ, ବୁଲନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ସେଇ ପାଣିଟା ପାହାଡ଼ରୁ ସେଇ ଉପରକୁ ଖସିକି ଆସୁଛି, ଖସିକି ଆସିକି ଏଇପଟେ ଯାଉଛି, ଏଇପଟେ ସବୁ ଯାଉଛି ପାଣି। ଏ ଦେଖନ୍ତୁ, ପାଣିଟା ଆପଣଙ୍କୁ ପରିଷ୍କାର ଦେଖାଯାଉନଥିବ, କାହିଁକିନା ଏଇଟା ଆପଣ ଏଇଟା କହିଛି, ଏଇଟା ମାଇନ୍ସ ଏରିଆ। ଏ ପାଣି ପୁରା ନାଲି ଦେଖାଯିବ ଏଇ ଟାଇପ୍ର। ଯୋଉଟା ଲୋକ ଦେଖନ୍ତୁ ମାଛ ଧରିବାକୁ ଯାଉଛି, ବଂଶୀ ଧରିଛି, ମାଛ ଧରିବା ପାଇଁ ଯାଉଛି। ଦେଖନ୍ତୁ ଲୋକେସନଟା କେତେ। ଏଇଟା ଶିବ ମନ୍ଦିର ବୋଧେ, ହଁ, ଶିବ ମନ୍ଦିର। ବହୁତ ସୁନ୍ଦର ଛୋଟ ମନ୍ଦିରଟେ ଅଛି। ମନ୍ଦିରଟା ତ ଏବେ ବନ୍ଦ ଅଛି। ଓମ୍ ନମଃ ଶିବାୟ। ବାବା ସର୍ପେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିରଟା। ତ ଚାଲନ୍ତୁ, ଏଠି ଚଉରା ଗୋଟେ ଦିଟା ଅଛି, ଗୋଟେ ଛୋଟ, ଏପଟେ ବି ଗୋଟେ ଅଛି। ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ଲେଖା ଅଛି ମିରିଗି ଖୋଜ। ମିରିଗି ଖୋଜ ମାନେ ଆପଣ ଜାଣିଥିବେ ଯେ ନାଁଟା ପୁରା ଫନି ଲାଗୁଛି ନା। ମିରିଗି ମାନେ କ'ଣ? ଆମର ହରିଣ ପାଦ ଚିହ୍ନ। ତ ସେଇଟାକୁ ଦେଇ ଏଠି ବହୁତ ମାନେ ହରିଣ ବହୁତ ଦେଖାଯାଆନ୍ତି, ତ ସେଇଥିପାଇଁ ଏ ଜାଗାର ନାଁ ମିରିଗି ଖୋଜ ଦିଆଯାଇଛି। ଏମିତି କିଛି ରାସ୍ତା ଅଛି, ଯିବା। ଏ ଭାଇ, କ'ଣ ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଏ ଜାଗାଟା ଦେଖନ୍ତୁ।
ଥରେ ଦେଖନ୍ତୁ ଏ ଝରଣାକୁ, ତା ନିଜକୁ ବି ଜଣା ନଥାଏ ତାର ଶେଷ କୋଉଠି, ତଥାପି ସେ ବହି ଚାଲିଥାଏ। ନା ତା ମନରେ କିଛି ପ୍ରଶ୍ନ, ନା କିଛି ଆଶା। ସେମିତି ଆମ ଲାଇଫର ପ୍ରତିଟି ମୁହୂର୍ତ୍ତକୁ ଆମେ ଉପଭୋଗ କରିବା। ଖାଲି ଉପଭୋଗ କରିବାନି, ପୁରା ମନ ଖୋଲି ଉପଭୋଗ କରିବା। କାଲି କ'ଣ ହବ କାହାକୁ ବା ଜଣା, ହେଲେ ଏହି ମୁହୂର୍ତ୍ତ ଆମ ପାଖରେ ସବୁଦିନ ପାଇଁ ରହିଯିବ, ଯେମିତି ମୋ ପାଇଁ ଏ ମୁହୂର୍ତ୍ତଟି। ଦେଖନ୍ତୁ କେତେ ଖୁସି ହେଇଛି।
ସେପଟରୁ ଦେଖିବା। ଏ ବଳ ଆଗକୁ ଯିବା, ଦେଖିବା କ'ଣ ଅଛି। ଆଉ ଟିକେ ଲୋକେସନ ଯିବା। ଦୀପକ, ଏ ଦୀପକ, ଆଏ ଆସେ। ଜାଗାଟା ମାନେ ବହୁତ ଶାନ୍ତି ଲାଗୁଛି, ମାନେ ଖାଲି ଝରଣା ସାଉଣ୍ଡ ଶୁଭୁଛି, ଆଉ ବି କିଛି ନାହିଁ।
ମାନେ ଲିଟରାଲି ସତ କଥା, ମାନେ ଏ ଜାଗାରେ ପୁରା ଶାନ୍ତି ଲାଗୁଛି। ପିକନିକ୍ କରିବାକୁ ମସ୍ତ ଜାଗାଟା ହେଇଛି। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ବାସ୍ ବାସ୍, ଏଇଟା ହେଲା। କଣ ମାଛ ଧରୁଛ? ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆଉ ଏଇଠି ଆମର ଜଣେ ଭାଇ ଅଛନ୍ତି, ମାଛ ଧରୁଛନ୍ତି। ଆଉ ଭାଇ, କେତେ ମାଛ ଧରିଲ ଦେଖିଆ? ତମ ନାଁ କ'ଣ? ଗୋପେଶ। ଆଉ ଗୋପେଶ ଭାଇ ଆମର ମାଛ ଧରୁଛନ୍ତି। ଦେଖିବା କେତେ କେତେ ବଡ଼ ମାଛଟା ଧରୁଛନ୍ତି ଦେଖିବା। ଏଇ ଦେଖନ୍ତୁ, ଧରିକି ଏଇ ଛୋଟ ଛୋଟ ମାଛ ପଡୁଛି। ଆଉ ମାନେ ଭିଡ଼ିଓ ମୁଁ ମୋର ବନେଇ ବନେଇ ଚାଲିଛି, ଦୀପକ ତାର ବ୍ୟାଗ୍ ଫ୍ୟାଗ୍ ଛାଡ଼ି ଦେଇ ପଳେଇ ଯାଇଛି। ମାନେ ମୁଣ୍ଡ ଖରାପ ହେଲାଣି, ମାନେ ଗଲାବେଳକୁ ବ୍ୟାଗ୍ ଫ୍ୟାଗ୍ ଥିବ କି ନାହିଁ ମୋର ବି ଡାଉଟ୍। ମୁଁ ଆଗେ ଆଗେ ଆଇଲି, ତୁ ପଛ ପଛ ଆଇଲୁ, ନେଇକି ଆସିଥାନ୍ତୁ ସିନା। ମୁଁ ଏ ଭିଡ଼ିଓ ବନେଇବା ଚକ୍କରରେ ମୁଁ ଆଗକୁ ଆଗକୁ ପଳେଇ ଆଇଲି। ଇଏ ବି ମୋ ପଛ ପଛ ପଳେଇ ଯାଇଛି, ବ୍ୟାଗ୍ ଫ୍ୟାଗ୍ ସେଇଠି ଥୁଆ ହେଇଛି। ଆମେ ତ ପଳେଇ ଯାଇଥିଲୁ ବହୁତ ଆଗକୁ। ଦେଖେ ବ୍ୟାଗ୍ ଫ୍ୟାଗ୍ ଅଛି କି ନାହିଁ। ବ୍ୟାଗ୍ରେ ବହୁତ ସାମାନ ଥିଲା ମୋର। ବ୍ୟାଗ୍, ହେଲମେଟ୍ ସବୁ ଥୁଆ ହେଇଥିଲା ସେଇଠି। ଅଛି ଅଛି, ଦେଖନ୍ତୁ, ଯାହା ହଉ ଅଛି, କେହି ନେଇନାହାନ୍ତି। ଏଠି ଜୁମ୍ କରି ଦେଖେଇ ଦେଉଛି, ଏଇଠି ଅଛି। ଏଇ ଜାଗାରେ ଦୀପକଟା ତାର ମନେ ନାହିଁ, ଥୋଇ ଦେଇଛି। ଦେଖିବା। ଓହୋ ଭାଇ, ପାଣି ବହୁତ ଥଣ୍ଡା। ହଉ, ଆମର ତ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଛୁ। ଦୀପକ ଖାଲି ଛାନିଆ ହେଲାଣି ଯିବ ଯିବ ବୋଲି। ମାନେ ଯେବେ ବ୍ଲଗ୍ କରିବାକୁ ଆସିବ, ଭିଡ଼ିଓ ଫିଡ଼ିଓ ବନେଇବାକୁ ଆସିବେ, କେବେ କାହାକୁ ସାଙ୍ଗରେ ନେଇକି ଆସିବେନି, କାହିଁକିନା ସିଏ ବି ବୋର୍ ହେଇଯିବ। ଆପଣଙ୍କ ପାଖରେ ରହି ରହି ଯିଏ ବି ଆସିଲେ ବି ସିଏ ବୋର୍ ହେଇଯିବ, କାହିଁକିନା ଆମକୁ ଭିଡ଼ିଓ ବନେଇବାର ଥିବ, କ'ଣ କରିବାର ଥିବ। ତ ଯେତେବେଳେ ବି ଟ୍ରାଭେଲ୍ କରିବେ, ଏକା ଯିବେ, କିଛି ଟେନସନ୍ ନାହିଁ, ଆରାମସେ ଯେତେ ଟାଇମ୍ ନେବା କଥା ନେବେ, ଆସିବେ। ତ ମାନେ ଦେଖନ୍ତୁ, ମାନେ ଆମର ୱାଟରଫଲ୍ର, ଏ ୱାଟରଫଲ୍ ପୁରା ଉଚ୍ଚତାଟା ହେଇଯାଉଛି ପୁରା 100 ଫିଟ୍ ଭଳିଆ ହେଇଯିବ। 100 ଫିଟ୍ ଉପରୁ ଏ ପାଣି ମାନେ ଆସୁଛି ୱାଟରଫଲ୍ଟା। ଆଉ ଜଙ୍ଗଲଟା ପୁରା ମାନେ ଚାରିଆଡ଼େ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ମାନେ କେମିତି ଲାଗୁଛି। ମାନେ ଲାଗୁନି ମାନେ ଓଡ଼ିଶା ଭିତରେ ଲୋକେସନଟା ବୋଲି ଲାଗୁଛି, ଯେମିତି ବାହାର କୋଉଠିକି, ମାନେ ଯେମିତି ଉତ୍ତରାଖଣ୍ଡ ଆସିଲା ଭଳିଆ, ସେଇଭଳିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ମାନେ ନୂଆ ଚ୍ୟାନେଲ୍, ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ମୋତେ ଆଗକୁ ନେବେ, ତ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି ଆଉ ଭଲ ଭଲ ଲୋକେସନ୍ ଆପଣଙ୍କ ପାଇଁ ମାନେ ଆଣିକି ଦେବି। ବୁଲାବୁଲି ସରିଗଲା, ଲୋକେସନ୍ ବି ଆପଣଙ୍କୁ ପୁରା ଦେଖେଇଦେଲି, ଆପଣ ବି ଏନ୍ଜୟ କରିଥିବେ ଭାବୁଛି। ତ ଏଇଠୁ ଆଉ ମାନେ ବ୍ଲଗ୍ଟା ଏଇଠୁ ଏଣ୍ଡ କରିବି, କାହିଁକିନା ରାସ୍ତାର ଯେଉଁ ଅବସ୍ଥା, ଆଉ ରାସ୍ତାରେ ଭିଡ଼ିଓ ବନେଇବନି, ପୁରା ନାଲି ମାଟି ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ବି କିଛି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ନାଇଁ ଭିଡ଼ିଓଟି ଭଲ ଲାଗୁନି କି କ'ଣ ହେଉଛି, ତ ମୁଁ ଆଗକୁ ପୁଣି ନେକ୍ସଟ ଟାଇମ୍ ଭଲସେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।